ଜୁନ୍ 2 ତାରିଖରୁ ଆରମ୍ଭ ହେବ ଯୁକ୍ତ 2 ଖାତା ଦେଖା। ଦୁଇଟି ପର୍ଯ୍ୟାୟରେ ମୂଲ୍ୟାୟନ ହେବ। 64ଟି କେନ୍ଦ୍ରରେ ଅଫଲାଇନ୍ ଓ 37ଟି କେନ୍ଦ୍ରରେ ଅନଲାଇନ୍ରେ ଖାତା ଦେଖାଯିବ। ପ୍ରଥମ ପର୍ଯ୍ୟାୟ ମୂଲ୍ୟାୟନ ଜୁନ୍ 2ରୁ 12 ତାରିଖ ଯାଏଁ ଚାଲିବ। ସେହିପରି ଜୁନ୍ 13ରୁ 22 ତାରିଖ ଭିତରେ ଚାଲିବ ଦ୍ୱିତୀୟ ପର୍ଯ୍ୟାୟ ମୂଲ୍ୟାୟନ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ଏପ୍ରିଲ 28 ତାରିଖରୁ ଆରମ୍ଭ ହୋଇଛି ଯୁକ୍ତ 2 ପରୀକ୍ଷା। ଏହା ଜୁନ୍ 4 ତାରିଖ ଯାଏଁ ଚାଲିବ।
ଫାର୍ଷ୍ଟ ଫେଜ୍ ଭ୍ୟାଲୁଏସନ୍, ତାପରେ 13ରୁ 22 ହେବ ସେକେଣ୍ଡ ଫେଜ୍ ଭ୍ୟାଲୁଏସନ୍। ଆଉ ଫାର୍ଷ୍ଟ ଫେଜ୍ରେ ଅନଲାଇନ୍ ହବ ସାଇନ୍ସର English, MIL, Odia, physics, chemistry, economics। କମର୍ସର ସେ ଅନଲାଇନ୍ ଭ୍ୟାଲୁଏସନ୍ ହବ ଫାର୍ଷ୍ଟ ଫେଜ୍ରେ English, MIL, Odia, EMS, accountancy, BSc। ଆଉ ଆର୍ଟସର ଯୋଉଟା ଅଫଲାଇନ୍ରେ ହବ ଫାର୍ଷ୍ଟ ଫେଜ୍ରେ ହିଷ୍ଟ୍ରି, ପଲିଟିକାଲ ସାଇନ୍ସ, ଏଜୁକେସନ୍ ଆଉ ଯେତିକି ଅପସନାଲ ସବଜେକ୍ଟ। ଖାତା ଦେଖାଟା ଫାର୍ଷ୍ଟ ଫେଜ୍ ଆରମ୍ଭ ହେଲା ପରେ କୋଉ ଭଳିଆ ଚାଲୁଛି ତାକୁ ଦେଖିକି ଆମେ ଟିକେ ପ୍ରେଡିକ୍ଟ କରିବା। ଆଉ ଗୋଟେ 4-5 ତାରିଖ ବେଳକୁ।